ପଡ଼ିଯିବା ଘଟଣା ତଦନ୍ତ ପାଇଁ ଗଠନ ହେଲା ତିନିଜଣିଆ କମିଟି। ଉନ୍ନୟନ ପ୍ରଶାସକ, ଏଡିଏମ୍, ଉପ ଅଧୀକ୍ଷକ ସଦସ୍ୟ। ନୀଳାଦ୍ରି ବିଜେର 10 ଦିନ ଭିତରେ ରିପୋର୍ଟ ଦେବେ। ସିସିଟିଭି ଏବଂ ଅନ୍ୟ ଫୁଟେଜ କରାଯିବ ଯାଞ୍ଚ। ପହଣ୍ଡିରେ ଅଘଟଣ ନେଇ ଚିନ୍ତା ପ୍ରକଟ କଲେ ଗଜପତି ମହାରାଜା। କହିଲେ, ପହଣ୍ଡି ସମୟରେ ଏବଂ ରଥ ଉପରେ ରହୁଛନ୍ତି ଅଧିକ ସେବାୟତ। ନୀଳାଦ୍ରି ବିଜେ ପରେ ହେବ ବିସ୍ତୃତ ଆଲୋଚନା। ଆଗାମୀ ରଥଯାତ୍ରାରେ ଯେମିତି ଏଭଳି ନ ହେବ, ସେ ନେଇ ନିଆଯିବ ନିଷ୍ପତ୍ତି। ରତ୍ନଭଣ୍ଡାର ଖୋଲିବା ପାଇଁ ମୋଡାଲିଟି ଚୂଡ଼ାନ୍ତ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଚୂଡ଼ାନ୍ତ ଏସ୍ଓପି ନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଅନୁମତି ମିଳିଲେ ଖୋଲିବ ରତ୍ନଭଣ୍ଡାର। ବଢ଼ିଲା ସର୍ବନିମ୍ନ ମଜୁରୀ। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 352ରୁ 450 ଟଙ୍କାକୁ ବୃଦ୍ଧି। କୁଶଳୀ ଶ୍ରମିକଙ୍କ ମଜୁରୀ 392ରୁ 500, ଉଚ୍ଚ କୁଶଳୀ ଶ୍ରମିକଙ୍କ ମଜୁରୀ 502ରୁ 600 ଟଙ୍କାକୁ ବୃଦ୍ଧି। ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବକୁ ମୋହର। ଓଡ଼ିଆ ଅସ୍ମିତା ପାଇଁ 200 କୋଟିର କର୍ପସ ପାଣ୍ଠିକୁ ମଞ୍ଜୁରୀ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନିତା ୱିଲିୟମ୍ସଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ମହାକାଶରେ ସୁରକ୍ଷିତ ଅଛନ୍ତି ସୁନିତା ଏବଂ ସାଥୀ ଅଷ୍ଟ୍ରୋନଟ୍ ବଚ୍ ୱିଲମୋର, ସୂଚନା ଦେଲା ନାସା। ଆଜି ରାତି 8:30ରେ ମହାକାଶ କେନ୍ଦ୍ରରୁ ଆସିବେ ଲାଇଭ୍। ସମ୍ବଲପୁର ମହାନଦୀରେ ବିଶାଳ ମାଛ। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 60 କିଲୋର ମାଛ। ବୁର୍ଲା ସାଇଫନ୍ ନିକଟରୁ ଧରିଲେ ମତ୍ସ୍ୟଜୀବୀ।